ଏଇଟା ଫଟୋ। ତ ସାଙ୍ଗମାନେ, ଯଦି ଗୁପଚୁପ୍ ଖାଇବାକୁ ଥାଉ, ଭାବିଲି ତ ଆଉ କ'ଣ ଖାଇବି, କ'ଣ ଖାଇବି, ଯାଉଛି ଗୋଟେ କରିବା ଗୁପଚୁପ୍। ସବୁବେଳେ ଜାଣିଛନ୍ତି, ଆଳୁ ପକାଉଛନ୍ତି, ତେନ୍ତୁଳି ପାଣି ଦେଉଛନ୍ତି, ଖାଉଛନ୍ତି। ମୁଁ ଭାବିଲି ଆଜି ଡାଲ ଫ୍ରାଏ କରିଛି, ପିଆଜ ଅଛି, ଦହି ଅଛି, ମିକ୍ସଚର୍ ଅଛି, ଆକୁ ପକେଇକି କରିବା ଗୁପଚୁପ୍ ହେଲା। ସବୁବେଳେ ଗୋଟେ ଆଇଟମ୍ରେ ଖାଇଲେ ବି ତ ଇଏ ଡାଲ ଫ୍ରାଏ ଟିକେ ଦେଇଦେବା ଆମର, ଇଏ ନେଇକି ପିଆଜ ଟିକେ ଦେଇଦେବା, ଆଉ ଇଏ ଆମର ମିକ୍ସଚର୍, ଯେକୌଣସି ମିକ୍ସଚର୍ ବି ନେଇପାରିବେ। ତାପରେ ଆମର ଇଏ ପୁରା ଭରପୁର ଦେଖୁଛନ୍ତି ନା ଦହି କେମିତି ପୁରା
ଚିଲ୍ଡ ଦହି।
ଇଏ ପ୍ରକାର ଆମର ଦହି ଦେଇଦେବା। ତ ଏମିତି ଖାଇକି ଗଲେ କେମିତି ଲାଗିବ, ମୁଁ ଖାଇକି କହୁଛି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଲାଗୁଛି।
ବଢ଼ିଆ ଲାଗୁଛି। ଦୋକାନରେ ବିକିଲେ ହବ।
ସବୁବେଳେ ତ ଖାଲି ଖାଉଛନ୍ତି ଆଳୁର, ଆଉ ଏନିକାର କରି ଖାଆନ୍ତୁ।
ଖାଲି ଟ୍ରାଏ କରିବା ପାଇଁ।
ଆଳୁ ତରକାରୀ ଯଦି ଚଣା ତରକାରୀ ବି ଥିବ, କରିକି ଖାଇପାରିବେ। ଫଟାଫଟ ଥିଲା ଗୁପଚୁପ୍ ଖାଲି ତିଆରି କରିଦେବେ, ଯାହା ଅଛି ତରକାରୀ ପତ୍ର ଅଛି ପକେଇଦେବେ। ସବୁବେଳେ ଗୋଟେ ଆଇଟମ୍ ଖାଇ ଖାଇ ବିରକ୍ତି ହେଇଯିବେ, ଯଦି ଡାଲ ଫ୍ରାଏ ଦେଇ ଖାଇବେ। ଖାଇ ଦେଖିଲୁ, କହିଲୁ ନା।